ପୀତବାସ ପଣ୍ଡା ହତ୍ୟା ମାମଲାରେ ନିଜ ବିବୃତ୍ତିକୁ ନେଇ ସଫେଇ ଦେଲେ ବ୍ରହ୍ମପୁର ଏସପି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବାବ ଦାଖଲ କଲେ ବ୍ରହ୍ମପୁର ଏସପି ସରବଣା ବିବେକ ଏମ୍। ଏସପିଙ୍କ ଲିଖିତ ଜବାବକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ଆଜି ଶେଷ ତାରିଖ ଥିବାବେଳେ ଲିଖିତ ଉତ୍ତର ରଖିଥିଲେ ବ୍ରହ୍ମପୁର ଏସପି। କିନ୍ତୁ ଏସପିଙ୍କ ଉତ୍ତରରେ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ସତ୍ୟପାଠ ଜରିଆରେ ଜବାବ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତେବେ ପୀତବାସ ହତ୍ୟା ମାମଲା ସହ ଏକ ବିଚାରାଧୀନ ନିର୍ବାଚନୀ ମାମଲାକୁ ଯୋଡ଼ି ଦେଇଥିଲେ ଏସପି, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ସ୍ପଷ୍ଟୀକରଣ ମାଗିଥିଲେ କୋର୍ଟ। ଏବେ ଏସପିଙ୍କ ଜବାବକୁ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ପୀତବାସ ପଣ୍ଡା ହତ୍ୟା ମାମଲାରେ ନିଜ ବିବୃତ୍ତିକୁ ନେଇ ସଫେଇ ଦେଲେ ବ୍ରହ୍ମପୁର ଏସପି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବାବ ଦାଖଲ କଲେ ବ୍ରହ୍ମପୁର ଏସପି ସରବଣା ବିବେକ ଏମ୍। ଏସପିଙ୍କ ଲିଖିତ ଜବାବକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ଆଜି ଶେଷ ତାରିଖ ଥିବାବେଳେ ଲିଖିତ ଉତ୍ତର ରଖିଥିଲେ ବ୍ରହ୍ମପୁର ଏସପି। କିନ୍ତୁ ଏସପିଙ୍କ ଉତ୍ତରରେ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ସତ୍ୟପାଠ ଜରିଆରେ ଜବାବ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ତେବେ ପୀତବାସ ହତ୍ୟା ମାମଲା ସହ ଏକ ବିଚାରାଧୀନ ନିର୍ବାଚନୀ ମାମଲାକୁ ଯୋଡ଼ି ଦେଇଥିଲେ ଏସପି, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ସ୍ପଷ୍ଟୀକରଣ ମାଗିଥିଲେ କୋର୍ଟ। ଏବେ ଏସପିଙ୍କ ଜବାବକୁ ଅଗ୍ରାହ୍ୟ ପ୍ରକାଶ କରିଛନ୍ତି ହାଇକୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।